ରାସନ କାର୍ଡ ପାଇଁ କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ସମୁଖରେ ଧାରଣା। ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡା ଗ୍ରାମପଞ୍ଚାୟତର ବହୁ ହିତାଧିକାରୀ ଗରିବ ପରିବାର ରାସନ କାର୍ଡ ପାଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କରୋନା ସମୟରେ ଜୀବିକା ହରାଇ ବସିଥିବା ବେଳେ ସରକାରୀ ସାହାଯ୍ୟ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। ପଞ୍ଚାୟତରେ 3 ବର୍ଷ ଭିତରେ 150ରୁ 170 ବ୍ୟକ୍ତି ମୃତ୍ୟୁବରଣ କରିସାରିଲେଣି। ଦୁଃଖ ଓ ପରିତାପର ବିଷୟ, ଯଦି ଉକ୍ତ ମୃତ ବ୍ୟକ୍ତିଙ୍କ ସ୍ଥାନରେ ନୂଆ ଆବେଦନ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯାଇପାରନ୍ତା, ତାହେଲେ ଆଜି ଗରିବ ପରିବାର ଲକଡାଉନ ଓ ସଟ୍ଡାଉନ ସମୟରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇନଥାନ୍ତେ। ଏନେଇ ପଞ୍ଚାୟତ ସରପଞ୍ଚ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ କୌଣସି ଲାଭ ମିଳିଲା ନାହିଁ, ଯାହାକୁ ନେଇ ଆଜି ପଞ୍ଚାୟତବାସୀ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଟାଙ୍ଗି ଚୌଦ୍ୱାର ବ୍ଲକ ପରିସର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କୋଭିଡ ନିୟମ ମାନି ଧାରଣା ଦେଇ ବସିଛନ୍ତି। Bureau report, Utkal news.